ସିଓର ରାଜସ୍ଥାନ ଗଲେ ନେକ୍ସଟ
10 ହଣ୍ଟେଡ ଜାଗା ରାଜସ୍ଥାନ ଟପ୍ 10।
ଟପ୍ 10 କଲେକ୍ସନ।
ପୁରା 10ଟା ଆଗ ଯା।
ମରିଯିବ ମରିଯିବ ମଣିଷ। ଏଥର ଯାଇକି ଯୋଉ ଭଳିଆ ସିରିୟସ୍ ସିନ୍ ହେଇଗଲା, ଘରେ ଆସିଲା ବେଳକୁ ମତେ କହୁଛନ୍ତି କଣ ନାକରୁ ବ୍ଲଡ ବାହାରିଲା କଣ? ମୁଁ କହିଦେଇଛି ଘରେ ଗରମ, ପେଟ ଗରମରୁ ବାହାରିଲା। ତ ଓଡିଶାରେ ପ୍ରଥମ ବ୍ଲଗ ଫାଇନାଲି ବହୁତ ହି ଡେଞ୍ଜର ରହିଲା ଆମ ପାଇଁ।
ଡାକିଲୁ, କିଳା ନେଲୁ।
ହବା ମାନେ ଗୋଟେ ନୂଆ ଜିନିଷଟା ଆମେ ଶିଖିଥିଲୁ ଦେଖିକି ଯେ କୋଉ ଭଳିଆ ଡକା ହୁଏ, ଯେମିତି ବାହାରେ ସବୁ ଡାକନ୍ତି ସ୍ପିରିଟ ମାନଙ୍କୁ, ତ ସେଇଟା ଆଜି ଆମେ ଟ୍ରାଏ କରୁଥିଲୁ। ସେ ଭାଇ ଯୋଉ କହିଥିଲେ, ମାନେ ସତରେ ଆକ୍ଟିଭିଟି ହେଲା। ସେ ଯୋଉ ତାଙ୍କର ଯେମିତି ଖରାବେଳେ ବାଉଁଶ ପାଉଁଶ ମାଡ଼ ହୁଏ, ନଇଁ ଯାଏ, ସେ ଗଛରେ କି ଏପଟ ସେପଟ ଡେଇଁବା, ସେଗୁଡା ସବୁ ଫିଲ୍ ହେଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 11:30, ଆଉ ମୁଁ ଅଛି ମିଲୁ ଭାଇଙ୍କ ଦୋକାନ ପାଖରେ। ଚା ପିଇବା ପାଇଁ ନୁହଁ, ଆସିଥିଲି ତପନକୁ ଦେଖା କରିବା ପାଇଁ। ତପନ ସକାଳୁ ଦେଖା ନଥିଲା, ସେଥିପାଇଁ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି। ମୁଁ କହିଲି କ'ଣ ଏକା ଗୋଟେ ଆପଣମାନଙ୍କ ସହିତ ଗପିବି, ତ ଦୁଇ ଜଣ ଗପିବୁ ବୋଲି ସେଥିପାଇଁ ଆଇଲି। ଆଉ ହଁ, ଟିକେ ମୁଁ ଖାଲି କହିଦେଇଯାଏ।
ଆସୁନ, ପାଖରେ ଠିଆ ହେଇ ଗପା ଗପି ହବ।
ତ ଆଜି ଆକ୍ଚୁଆଲି ପ୍ଲାନ୍ କ'ଣ ଅଛି? ଆଜି ଗୋଟେ ବହୁତ ହି ବଢ଼ିଆ ପ୍ଲାନ୍ ଅଛି। ବହୁତ ଦିନ ପରେ ଆମେ ପୁଣି ଯାଉଛୁ ଓଡ଼ିଶାରେ ଘୋଷ୍ଟ ବ୍ଲଗ୍ ବନେଇବା ପାଇଁ। ପୁଣି ଓଡ଼ିଶା ପରେ ଓଡ଼ିଶା ଏଇନା କଣ୍ଟିନ୍ୟୁ ଚାଲିବ, ପୁଣି ଚାଲିବ ଆମର ତାପରେ ଓଡ଼ିଶା ବାହାରକୁ। ସେଇଟା କ'ଣ ଅଛି, କେଉଁଠିକି ଆମେ ଯିବୁ ନେକ୍ସଟ ଓଡ଼ିଶା ବାହାରକୁ, ସେଇଟା ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ତ ୱେଟ୍ କରନ୍ତୁ ଟିକେ। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ଆମେ ଆଜିର ୱେଦର ଦେଖେଇଦେବା ଆଉ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଇଏ ହେଉଛି ଆଜିର ସାମ୍ନାର ୱେଦର। ସକାଳ ୱେଦର କୁହୁଡ଼ି କୁହୁଡ଼ି ଥିଲା। ଆଉ ଗୁଡ୍ ମର୍ଣ୍ଣିଂ ଆମ ପଲସରୁଆ, ଆଉ ଗୁଡ୍ ମର୍ଣ୍ଣିଂ ଆମ ଓ ଭାଇ ଢୋ ଭାଇନା, ମୋଟା ଭାଇନା। ତ ସିଏ ଦେଖା ନଥିଲେ ସକାଳୁ ସକାଳୁ, କୁଆଡ଼େ ହଜି ଯାଇଥିଲେ। କ'ଣ ତାଳି ମାରୁଛନ୍ତି ଲୋକ, ହାତ ଟେକୁ।
ଆରେ, ବହୁତ ସାରା ଭଲ ପାଇବା ଦଉଛନ୍ତି ଆପଣମାନେ।
ହଁ, ବହୁତ ସାରା ଲୋକ ଏଠି ଠିଆ ହେଇଛନ୍ତି ବା ସାମ୍ନାରେ। ମୁଁ କ୍ୟାମେରା ଦେଖେଇବିନି।
ମତେ ଦେଖାଯାଉଛି ନା, ଏଠି ଠିଆ ହେଇଛନ୍ତି ଆମର କେତେ ସାରା ଲୋକ।
ଆଜ୍ଞା, ଠିକ ଅଛି ଆଜ୍ଞା। ହଁ, ତାପରେ?
ନମସ୍କାର, ନମସ୍କାର, ନମସ୍କାର ଭାଇ।
ନାତ ମାରିବେ ଆସିକି ତତେ, ସେଇଥିପାଇଁ ଠିଆ ହେଇଛନ୍ତି।
ମୁଁ କଣଟା କରିବି ନାତ ମାରି?
ଆଉ କ'ଣ କହୁନୁ, ସକାଳୁ ସକାଳୁ କ୍ୟାମେରାରେ ଆସିକି ଲୋକମାନେ।
ଆଜ୍ଞା ନମସ୍କାର, ମୁଁ ହେଲି ଆପଣମାନଙ୍କର ଓ ଭାଇନା। ଆଉ
ତୁ ତ ଆଣ୍ଟରେ ଟିକେ ପେଙ୍ଗୁଇନ ଭଳିଆ ଦେଖାଯାଉଛୁ।
ଖୋଲିଦେବି ଏଇଟା, ଦେଖିବ, ଚମକି ପଡୁଛନ୍ତି, ଦେଖିଛ ତ, ଚମକି ପଡୁଛନ୍ତି।
ଆଉ ଡରିବା ଦରକାର ଭାଇ, ଏଡେ ବଡ ମଣିଷଟା ଡରିବା ଦରକାର ନୁହଁ। କୋଉଠି କେତେବେଳେ ଗଡ଼ିଯିବ ଉପରେ ଯେ ଚେପଟା ହେଇଯିବ ମୁଁ।
କଣ ରୋଲର ନା?
ଆଉ ତୁ ରୋଲର ଭଳିଆ ତ ଦେଖାଯାଉଛୁ।
ଦେଖି ଶୋଇଲେ ଦେଖା ମୁଁ ଗଡେ।
ଦେଖୁନ, ରୋଲର ଭଳିଆ ଦେଖା।
ରୋଲର କୋଉଠି? ମୁଁ ରୋଲର ଭଳିଆ ଦେଖାଯାଉଛି? ମୁଁ ଆଗ ଅପେକ୍ଷା ଏଇଟା ଟିକେ ମେଣ୍ଟେନ୍।
ଆଉ କଣ? ଆରେ ତୋର ମେନ୍ ହେଲା ଢିଅ ଭଳିଆ, ମାନେ କଣ କହିଲୁ, ମଝିଟା ଏମିତି ଉଠିବ ପଡିବ ଦି ସାଇଡ୍।
ମୁଁ ଆଗ ଭଳିଆ ଏବେ ଟିକେ ମେଣ୍ଟେନ୍ ଅଛି ତମକୁ।
ହଁ, ପୁରା ମେଣ୍ଟେନ୍ ବା ଦେଖାଯାଉଛି। ମେଣ୍ଟେନ୍ ମାନେ ଅଲଗା ପ୍ରକାର ମେଣ୍ଟେନ୍। ହଉ, ଆଉ କଣ କହିବେ?
ପୁରେଇ ଦିଅ ମୋ ପାଟିରେ ପୁରା।
ପୁରେଇଲା ବେଳକୁ ସିଏ ମାନେ ମୁଁ ଆକ୍ଚୁଆଲି ଜାଣିପାରୁନି ବିମଲ କୋଉ ପଟେ ଅଛି, ରଜନୀଗନ୍ଧା କୋଉ ପଟେ ଅଛି।
ପକେଇନି ବିମଲ ଆଉ ବାହାରିବ କୁଆଡେ?
ନାଇଁ, ସେ ଯୋଉ ରହୁଛି ଟିକେ ଟିକେ ନା, ସେଇଟା ମୁଁ କଣ ଆଉ କଣ କୁହନ୍ତୁ?
ନାଇଁ, କହିବି କଣ କି, ବର୍ତ୍ତମାନ ଆଜି ରାତିରେ ଆମର ଘୋଷ ବ୍ଲଗ ଅଛି, ଯୋଉଟା କି ଆମ ଓଡିଶା ଭିତରେ ଅଛି।
କିନ୍ତୁ ତମେ ଯାଇପାରିବନି।
କିନ୍ତୁ ମୁଁ ଯାଇପାରିବିନି କଣ ପାଇଁ ନା ସକାଳୁ ଭେଟ ନଥିଲି, ଏଥିପାଇଁ ମୁଁ ଯାଇଥିଲି ଟିକେ ମେଡିସିନ ଆଣିବା ପାଇଁ।
ତମର ତ ଏଇଟା ସବୁବେଳେ ରେଗୁଲାର। ଆମେ ଯାଇପାରିବିନି ନା କଣ ପାଇଁ ନା ଏଇଭଳିଆ କାମ।
ମୁଁ ଯାଇଥିଲି ମେଡିସିନ ତାପରେ ଶହୀଦନଗର ଗଲି।
ମେଡିସିନ ଦେଖେଇଲେ କଣ ହବ?
ଶହୀଦନଗର ଯେହେତୁ ଯାଇଛି, ଯେହେତୁ କାମ ଶହୀଦନଗର କରୁଛି, ଶହୀଦନଗର ଟିକେ ଡ୍ୟୁଟି କଲି। ଡ୍ୟୁଟି କଲା ପରେ ସେଇଠୁ ତମେ ଯାଇଥିଲ କୁଆଡ଼େ, ଷ୍ଟେସନ ଯାଇଥିଲ କାହାକୁ ଛାଡ଼ିବା ପାଇଁ ନା କଣ?
ଭାଇକୁ ଛାଡ଼ିବା, ଭାଇ ଆସିଥିଲା।
ତମ ଭାଇକି ଛାଡ଼ିକି ଆସିବାକୁ ଯାଇଥିଲ, ସେତିକି ବେଳେ ମୁଁ ଆସିଲି। ତାପରେ ରାତିକି ମୁଁ ଯାଇପାରିବିନି କଣ ପାଇଁ ନା ଆଜି ହେଉଛି ଗୋଟେ ଶୁଦ୍ଧକ୍ରିୟା ଅଛି, ଆମକୁ ଯିବାକୁ ପଡ଼ିବ ଟିକେ ଖୋର୍ଦ୍ଧା। ଜଣେ ମରିଯାଇଥିଲେ, ତାଙ୍କର ଆଜି ଯୋଉ 11 ଭୋଜି କହନ୍ତି 10 ପରେ, ସେ ଭୋଜି ଅଛି, ତ ଘର ଲୋକ ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ।
ସେଇ ଭୋଜି ଓଡିଶାରେ ସେଇଥିପାଇଁ ଭୂତ ବାହାରୁନାହାନ୍ତି, ଆମେ କ୍ରିୟାକର୍ମ କରିକି ଶାନ୍ତ କରିଦଉଛେ ତାଙ୍କୁ।
ବାସ୍ ବାସ୍। ମୁଁ
ଆରେ ହଁ, ଏଇ ଜିନିଷଟା ଲୋକମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି, ବାହାରେ କାହିଁକି ଏତେ ସାରା ଆକ୍ଟିଭିଟିଜ ହୁଏ, ଓଡ଼ିଶାରେ ବେଶୀ ହୁଏନି। କାହିଁକି ନା ଓଡ଼ିଶାରେ ଆମେ ଆମ
କାହିଁକିନା ଏଠି ଜଣେ ଏକ୍ସପର୍ଟ କଲେ ଆମେ 100 ଲୋକଙ୍କୁ ଡାକିବା, ଶାନ୍ତି କରିଦେଉଛୁ ଖାଇବାକୁ ଦେଇକି।
ହଁ, ଆତ୍ମା ଶାନ୍ତି କରେଇ ଦଉଛୁ। ତ ଚାଲ, ଆଜି କୁଆଡ଼େ ଯାଉଛୁ ବ୍ଲଗ ମାଧ୍ୟମରେ ଆପଣମାନେ
କିନ୍ତୁ ସତ କଥା କହିବାକୁ ଯିବା ପ୍ରେମ ଭାଇ, ଯିଏ ବି ଏକ୍ସପର୍ଟ କରୁଛନ୍ତି, ବାପା, ଭାଇ, ବନ୍ଧୁ, କୁଟୁମ୍ବ ଯିଏ ବି ବଞ୍ଚି ରହିଲା ବେଳେ ତାଙ୍କ ପେଟକୁ ଟିକେ ଦେଖିଲେନି, ଶାନ୍ତି କରିବାକୁ ଦେଲେନି, କିନ୍ତୁ ମରିଗଲା ପରେ ଟେଣ୍ଟ ଟେଣ୍ଟ ବାଗ ହେଇନି, ସେ ଶଳା
100 ଲୋକ ଡାକି ଦିଅ। ଫଟୋରେ କାହିଁ ହାର ପଇଲାନି?
ଫଟୋ କଣ ହାର ପଡୁନି, ଇଏ ଫଟୋ କଣ ପ୍ରିଣ୍ଟ କଣ କଲର ଠିକ ହେଇନି, ଇଏ କଣ? ବାପା ମୋର ମରିଛି ମାନେ ତାକୁ ଭଲସେ ପୁରା ଚିକଣ କରିକି।
କୋଭିଡରେ ଲୋକ ବାପାଙ୍କୁ ଛୁଇଁଲେନି ଆଉ।
ତ ମୁଁ କହିବା କଥା, ଲୋକ ଯେତେବେଳେ ବଞ୍ଚିଛି ସେତେବେଳେ ଲୋକର ପେଟକୁ ଚିହ୍ନି ନାହାନ୍ତି, କିନ୍ତୁ ଲୋକ ମରିଗଲେ ପୁଣି 500 ଲୋକଙ୍କୁ ଡାକି ତମେ ଲୋକଙ୍କୁ ପେଟ ଚିହ୍ନୁଛ।
ଭାଷାଟା କହିବା ଜରୁରୀ ଥିଲା।
ଜରୁରୀ ଥିଲା, ଜରୁରୀ ଥିଲା। ମୁଁ ତ ଆଉ ଅଧିକା ଭାଷା କହିଥାନ୍ତି, ମୋ ଏଇକା ମାଇଣ୍ଡ ଗରମ ଅଛି। ଯେତେବେଳେ ବଞ୍ଚୁଛନ୍ତି ସେଟା ବଞ୍ଚିବା ଲୋକ କଥା କେହି ବୁଝୁନାହାନ୍ତି, କିନ୍ତୁ ମରିଗଲା ପରେ ଟେଣ୍ଟ କରି, ଟେବୁଲ ପକେଇ, ଫ୍ୟାନ୍ ଲଗେଇ, ବନ୍ଧୁବାନ୍ଧବ ଡାକି, ଭାତ ଡାଲମା ଖଟା କ୍ଷୀରେ ଲୋକ ଶାନ୍ତି ନାହାନ୍ତି।
ଏସି ଲାଗିଥିବ ଗେଷ୍ଟ ମାନଙ୍କ ପାଇଁ। ମାଛ।
ଭାତ ଡାଲମା ଖଟା କ୍ଷୀରେ ଶାନ୍ତି ନାହାନ୍ତି। ଗୋଟେ ଗୋଟେ ଜାଗାରେ ଆଇଁଷ ହଉଛି, ମାଛ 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 ମସଲା ପୁଣି ତା ସାଙ୍ଗେ ପୁଣି କୋବି ହଉଛି, ତା ସାଙ୍ଗେ ପୁଣି ପାମ୍ପଡ଼ ହଉଛି, ତା ସାଙ୍ଗେ ପୁଣି ପନିର, ପୋଟଳ ମିକ୍ସ, ଏତେ ସାରା କରିବାକୁ ଦଉଛନ୍ତି। କିନ୍ତୁ ବଞ୍ଚିଥିବା ଟାଇମରେ ଗୋଟାଏ ଥର ବାପାକୁ ଛଅ ସାତ ପ୍ରକାର ଖାଇବାକୁ ଦେଇନଥିବେ କି ଯିଏ ଏକ୍ସପାୟାର କରିଥିବ ତାକୁ ଦେଇନଥିବେ।
ଛାଡ଼, ଆଉ କହି କଣ କରିବା, ଆମର ତ ପରମ୍ପରା ସେଇଆ। ଆଉ ହଉ, ତୁ ଯା ହାରି, ତୋ କାମ ସାରେ, ତୁ ତ ଯିବୁନୁ, ଦେଖା ହବା।
ପରମ୍ପରା। କହିଲି କି ଭୁଲ କହିଲି? ରୁହ, ମଝିରେ କାଇଁ କହୁଛ?
ହଁ।
ମୁଁ ଠିକ କହିଲି କି ଭୁଲ କହିଲି, ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ମୁଁ ଠିକ କହିଛି, ଲୋକ ଠିକ କଥା ହିଁ କହିବେ।
କମେଣ୍ଟସ୍ ମାଧ୍ୟମରେ ଜଣେଇବେ।
ନାଇଁ ଭାଇ, ଠିକ କଥା ଏଇଟା।
ହଉ, ମୁଁ ଯାଉଛି।
କିନ୍ତୁ ଆଜି ବିଭିନ୍ନ ଲୋକ ନାହିଁ।
ନା ବା, ଆମେ ଯାଇଥିଲେ ଭାଇକୁ ଛାଡ଼ିବା ପାଇଁ।
ଆଉ ଏଇଟା ନେଇ ଯାଇଥିଲ?
ହଁ।
ଆଚ୍ଛା, ହଉ ତାହେଲେ।
ମୁଁ ଚାଲିଲି, ଦେଖା ହବା, ଯଦି ଗଲା ବେଳୁ ଦେଖା ହେଇଯିବି ପିକୁନ ହେରିକା ଆଇଲେ। ନହେଲେ ଏକାଥରେ ଦେଖା ହବା ରାତିରେ ଆଉ।
ମୁଁ ତ ଘରେ ବସିଛି।
ଆରେ ହେଲେ ନହେଲେ ତ ଚାବି ଦେଇ ଦେଇଯିବି, ରାତିରେ ଥିବୁ ନହେଲେ କ୍ଲବରେ, ଆମେ ଆସିବୁ ଯଦି।
ହଁ,
ଆଉ ତୁ ବା ପଳେଇବୁ ଏଇ କ୍ଲବରେ।
ମୁଁ 10ଟା 10:30ରେ ଆସିବି ନା।
ଆସିବୁଟି?
10ଟା 10:30 ବେଳକୁ ତମେ ପଳେଇଥିବ ନା।
ହଉ, ଆଚ୍ଛା। ହଉ।
ମୁଁ ଏକୁଟିଆ ଏତେ ବାଟ କେମିତି ବାହାରିକି ଯିବି?
ନହେଲେ କହିବି ଦେବରାଜ, ଏତିକି ବାଟ ତ ଦେଖିବା, ତୁ ଫୋନ୍ କର ବାହାରୁ।
ହଁ।
ତ ଚାଲ, ମୁଁ ଯାଇକି ଡାଇରେକ୍ଟ ଘରେ ପହଞ୍ଚେ। ଘରେ ପହଞ୍ଚିଲା ପରେ ଡାଇରେକ୍ଟ ଦେଖା ହବ କେତେବେଳେ। ଘରେ ଗୋଟେ ଭଲ ଜିନିଷଟା ଅଛି ଆପଣମାନଙ୍କୁ ଦେଖେଇବା ଯେ, ଆଜି ଦେଖେଇବିନି, ଆସୁ ଆଉ କିଛି ଦିନ ପରେ ଦେଖେଇବି।
ସେଇଟା ଆମର ରୂପା।
ହଁ, ରୂପା।
ରୂପା ଆସିଲା ପରେ ଆମେ ତମକୁ ରୂପାକୁ ଡାଇରେକ୍ଟ ଇଣ୍ଟ୍ରୋଡକ୍ସନ।
ରୂପା କବଚ ଆଇଲା ପରେ ଦେଖେଇବି।
କବଚ କ'ଣ, ରୂପା ଆସିବ। ଆପଣ ଝିଅ ଭାବନ୍ତୁ କି ପୁଅ ଭାବନ୍ତୁ କି ରୂପା ଚଢି ଭାବନ୍ତୁ, ରୂପା ଚଢି ରୂପା ଆସିବା ପାଇଁ ରୂପା ପାଇଁ ଘର ବି ତିଆରି କରିଦେଇଛୁ ଆମେ।
ରୂପା ସୁନା ଭାବନ୍ତୁ କି ରୂପା ଚଢି ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଆଉଛି।
ସେଇଠି ଆମେ ରୂପା ବି ଧରିକି ରହିବୁ।
ହଉ ତାହେଲେ, ଆଉ ବେଶୀ ଭାଷଣ ମାରନା, ମୁଁ ଯାଉଛି। ଲୋକ ଇମୋସନାଲ ହେଇଯିବେଣି ଏଇ ଯୋଉ କଥା ତ, ତୁ ଯୋଉ ଭାଷା କହିଲୁ, ଲୋକ ଇମୋସନାଲ ହେଇଯିବେ।
ମୁଁ ଠିକ କଥା କହିଲି, ଲୋକ ଜାଣିଛନ୍ତି ମୁଁ ଭାଷା କହିବି ବୋଲି, ଏଇଟା କ'ଣ ନୂଆ କଥା? ମୁଁ ଠିକ କଥାରେ ସବୁବେଳେ ଭାଷା ବାହାରେ ମୋ ପାଟିରୁ।
ଅତି ଅଭଦ୍ର ଲୋକଟା ଏଟା। ତ ଅତି ଅଭଦ୍ର ଲୋକଠୁ ଦୂରେଇ ହେଇକି ମୁଁ ଆସିକି ପହଞ୍ଚିଗଲି, ରେଡ଼ି ହେଇକି ପୁରା ପିନ୍ ପାନ୍ ବାହାରିଗଲି, କାହିଁକିନା ଆମକୁ ଯିବାର ଅଛି ଘୋଷ ବ୍ଲଗ୍ ପାଇଁ। ଆଉ କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କୁ କହିଥିଲି ଜଣେଇବି ବ୍ଲଗ୍ ମାଧ୍ୟମରେ। ତ ଆମେ ଯାଉଛୁ ଆଜି ପିପିଲି। ପିପିଲିରେ ଆଜି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ବହୁତ ସାରା ଆକ୍ଟିଭିଟିଜ୍ ହୁଏ। ତ ସେଇଠି ଆଜି ଆମକୁ ବ୍ଲଗ୍ ବନେଇବାର ଅଛି। ତ ମୁଁ ଏବେ ବାହାରିକି ଯାଉଛି ରାଜଙ୍କ ଘରକୁ। ରାଜଙ୍କ ଘରେ ପହଞ୍ଚିଲା ପରେ ଯାଇକି ସେଠୁ ଆମେ ବାଇ କାର୍ରେ ବାହାରିବୁ ପିପିଲି। ଆଉ ରେଡ଼ି ହେଇଯାଆନ୍ତୁ, ଅଲରେଡ଼ି ଦେଖିବେ ଆମର ଡେ ଭିଡ଼ିଓ ଆଉ ନାଇଟ୍ ଭିଡ଼ିଓ। ତ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ତ ଚାଲ, ମୁଁ ଯାଇକି ପହଞ୍ଚେ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଅଭଦ୍ର ଲୋକଟା ଆଜି ଯାଇନି, ଭଲ ହେଇଛି ନା ଭଲ ହେଇଛି ନା ଭଲ ହେଇନି? ଯଦି ଭଲ ହେଇନି କମେଣ୍ଟ କରନ୍ତୁ, ଯଦି ଭଲ ହେଇଛି କମେଣ୍ଟ କରନ୍ତୁ। ନାଇଁ, ଭଲ ତ ହେଇନଥିବ, କାହିଁକିନା ଆପଣମାନେ ଆମ ଟିମ୍ର ସମସ୍ତଙ୍କୁ ଖୋଜୁଛନ୍ତି। ତ ସେଇ ତ ଭଲ ପାଇବା, ଆଉ ଏତିକି ସାରା ଭଲ ପାଇବା ତ ସବୁବେଳେ ଦିଅନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ବି ଭଲ ପାଇବା ଦିଅନ୍ତୁ, କାହିଁକିନା ଆମକୁ ଆହୁରି ବହୁତ କଷ୍ଟ କରିବାର ଅଛି ଆଉ ବହୁତ ଆଗକୁ ଯିବାର ଅଛି। ମୁଁ ପହଞ୍ଚି ଯାଇଥିଲି ରାଜଙ୍କ ଘରେ, ଆଉ ଏବେ ଆମେ ଅଲରେଡ଼ି ଅଧା ରାସ୍ତାରେ ଅଛୁ। ମୁଁ ଡ୍ରାଇଭିଂ କରୁଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଯାଇକି ଲୋକେସନରେ ପହଞ୍ଚିବା, ଯାଇକି ଦିନ ଭିଡ଼ିଓ ହେଇପାରିବ କି ନାହିଁ କହିହେବନି। ବହୁତ ଲେଟ୍ ଅଲରେଡ଼ି ହେଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଦେଖାଯାଉ ଦିନ ଭିଡ଼ିଓ ହେଇପାରୁଛି ନା ନାହିଁ। ଯାଇକି ପହଞ୍ଚୁ, ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଲୋକେସନ୍ ପାଖାପାଖି। ଲୋକେସନ୍ ଏଠୁ ଆହୁରି ଅଛି 2 କିଲୋମିଟର ଦୂର। ତ ଦେଖାଯାଉ, ଲୋକେସନ୍ ଯାଇକି ପହଞ୍ଚିଲେ ଆପଣମାନେ ଦେଖିବେ କେମିତି ଅଛି କ'ଣ ଲୋକେସନ୍। ତ ବହୁତ ଦିନ ପରେ, ପ୍ରାୟ ମାସେ ପରେ ଆମେ ଓଡ଼ିଶାରୁ ବ୍ଲଗ୍ ବନାଉଛୁ। ଓଡ଼ିଶାରେ ସେଇଭଳିଆ ଗୋଟେ ସିଚୁଏସନ୍, ସେଇଭଳିଆ ଗୋଟେ ଲୋକେସନ୍ ଆମକୁ ଯାଉଛୁ, ଯେଉଁ ଲୋକେସନ୍ରେ ବହୁତ ସାରା ଲୋକମାନେ କହୁଛନ୍ତି ଯେ ଆକ୍ଟିଭିଟିଜ୍ ହେଉଛି ଆଉ ସେଠି ଲୋକମାନେ ଭୋଜି ଜମା ବି କରିପାରୁନାହାନ୍ତି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭାଇ ଆମର ଆସିକି ପହଞ୍ଚିଗଲେଣି, ତ ଯିବା ମିଶିକି ଯାଇକି ଲୋକେସନ୍ କଭର୍ କରିବା। କଭର୍ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଯେହେତୁ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ, ସେଇଥିପାଇଁ ଆମେ ଦିନର ଭିଡ଼ିଓ ବନେଇ ପାରିଲୁନୁ। ବଟ୍ ଦିନରେ ଯାଇକି ଆମେ ଭିଜିଟ୍ କରିକି ଆସିଲୁ। ଭାଇ, କି ଜାଗା ହେଇଛି! ମାନେ ଆକ୍ଚୁଆଲି ମୁଁ ଯେଉଁ ଭାଇ ଆମକୁ ଡାକିଛନ୍ତି, ତାଙ୍କ ନାଁ ହେଲା ବ୍ରହ୍ମାନନ୍ଦ ଭାଇ। ସେ ଆମକୁ ଡାକିଛନ୍ତି ସେ ଜାଗାକୁ। ତ ସେ ଭାଇକୁ ମୁଁ ପଚାରୁଛି, ସେ ଭାଇ କହିବେ ସେ ଜାଗାର ଆକ୍ଚୁଆଲି ରିଏଲ୍ ଷ୍ଟୋରି କ'ଣ, ସେ ଜାଗାରେ ଆକ୍ଚୁଆଲି କ'ଣ ହୁଏ। ଆଜି ଆମେ ଗୋଟେ ନୂଆ କଣ୍ଟେଣ୍ଟ ସେଠି ବନେଇବୁ, ମାନେ ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ। ମେ ବି ଆମ ଭିଡ଼ିଓରେ ଆପଣମାନେ ସେ କଣ୍ଟେଣ୍ଟ ଦେଖିନଥିବେ, ବଟ୍ ଗୋଟେ ୟୁନିକ୍ କଣ୍ଟେଣ୍ଟ ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ଆମ ଚ୍ୟାନେଲରେ ପାଇବେ। ତ ଚାଲ, ମୁଁ ସେ ଭାଇଙ୍କୁ ଡାକିକି ପଚାରୁଛି ଆକ୍ଚୁଆଲି ସେ ଜାଗାରେ କ'ଣ ହୁଏ, କ'ଣ ପାଇଁ ଭାଇ ଆମକୁ ଡାକିଛନ୍ତି, ଆଉ ସେ ଜାଗାରେ କେଉଁ ଟାଇପ୍ର ଆକ୍ଟିଭିଟିଜ୍ ବଗେରା ହେଉଛି। ତ ଇଏ ହେଉଛି welcome to Puri, ଆଉ 42 କିଲୋମିଟର ପୁରୀ। ତ ଜୟ ଜଗନ୍ନାଥ ବ୍ରହ୍ମାନନ୍ଦ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ? ଭଲ ଅଛ ତ?
ରେଡ଼ି।
ତ ଆକ୍ଚୁଆଲି ଯେଉଁ ଆମେ ଯିବା, ଯେଉଁ ଆମ୍ବ ଗଛଟା ଆମେ ଦେଖିକି ଆଇଲେ, ସେ ଆମ୍ବ ଗଛରେ ଆକ୍ଚୁଆଲି ହୁଏ କ'ଣ?
ସେଠି ଭାଇ, ମାନେ ଦିନରେ ଦି ତିନିଟା ପିଲା ଚଢିଥିଲେ ଗୋଟେ ଦିନ। ତାକୁ ପେଲି ଦେଇଥିଲା ଗୋଟେ ମୋଟାଟା ହେଇ, ଗୋଟେ ପିଲା, ସରୁ ପିଲା ଚଢିଲେ ବି ସେଟା ଭାଙ୍ଗିବନି କେବେ ବି।
ହଁ ହଁ
ସେଟା ମାନେ ପେଲି ଦେଇଥିଲା ତାଙ୍କର, ମାନେ ସେ ଡେଥ୍ ହେଇଥିଲା।
ତ ସେଇଠି ସ୍ପଟ୍ ଡେଥ୍ ହେଇଗଲା?
ସ୍ପଟ୍। ତାପରେ ରିସେଣ୍ଟ ନୁହଁ, ହେଇଗଲାଣି 1.5 ବର୍ଷ 2 ବର୍ଷ।
ବାପରେ, ମାନେ ରିସେଣ୍ଟ କେସ୍? ଆଚ୍ଛା ଆଚ୍ଛା
ତାପରେ ଆଉ ଜଣଙ୍କର ହାତ ଭାଙ୍ଗିଗଲା।
ଓହୋ, ମାନେ ଜଣେ ଡେଥ୍ କରିଛି ଅଲରେଡ଼ି ସେଠି। ଏଠି କିଏ ଯାଆନ୍ତିନି ସନ୍ଧ୍ୟାବେଳେ ବି?
ସନ୍ଧ୍ୟାବେଳେ ବି କିଏ ଯାଆନ୍ତି।
ଆରେ ବାପରେ। ତ ଏଇଠୁ ଆମର 2 କିଲୋମିଟର ଆକ୍ଚୁଆଲି ଲୋକେସନ୍। ତ ଦେଖାଯାଉ, ଆଜି ଆମେ ସେଇଠି ଆକ୍ଚୁଆଲି ଗୋଟେ ନୂଆ କନସେପ୍ଟ ଆଣୁଛୁ, ନୂଆ ଟାଇପ୍ର ଗୋଟେ ସ୍ପିରିଟ୍ କଲ୍ କରିବୁ ଆମେ ସେ ଜାଗାରେ। ସୂର୍ଯ୍ୟ ଭାଇ ବି ଆସିକି ପହଞ୍ଚିଲେଣି। ଦେଖିବା କ'ଣ ହେଉଛି ଆଜି ଆମ ସହିତ କ'ଣ ନାହିଁ।
ଭିଡ଼ିଓ ତ ଫୁଲ୍ ଭିଡ଼ିଓ ଆପଣମାନଙ୍କର ଆସିବ ଆମର ଟିମ୍ ଚ୍ୟାନେଲରେ। ତ ଆପଣମାନେ ଯାଇକି ନିଶ୍ଚିତ ଭିଜିଟ୍ କରିବେ ଆଉ ଟିମ୍ ଚ୍ୟାନେଲରେ ଫୁଲ୍ ସପୋର୍ଟ କରନ୍ତୁ। ବହୁତ ଜଲ୍ଦି ବହୁତ ଆଗକୁ ଯିବା। ଆଉ ନେକ୍ସଟ ଆର ମାସ ଆମେ କେଉଁଠିକି ଯାଉଛୁ ବାହାରକୁ, ସେଟା ସୂର୍ଯ୍ୟ ଭାଇ ଆସିଲେ କହିବ। ସୂର୍ଯ୍ୟ ଭାଇ ଆସିକି ପହଞ୍ଚିଲ?
ଅଁଳା ଖାଇବ?
କହିବେ ନା ଭାଷା ଓଡ଼ିଆ ନା ହିନ୍ଦୀରେ?
ସତରେ ଅଁଳାଟା ବଢ଼ିଆ ଜିନିଷଟା, ଅଁଳା ଖାଇବ।
ତମେ ସେ ଗୋଟେ ରାଜସ୍ଥାନ ଯାଇଥିଲ ଯେ ଅଁଳା ଖାଇ ଖାଇ ତମ
ରାଜସ୍ଥାନ ଗଲା ପୂର୍ବରୁ ମୁଁ ଏଠୁ ନେଇଥିଲି, ରାଜସ୍ଥାନ ମିଳିଲାନି। ମୁଁ ତାପରେ ସାଲେପୁର ନେଇକି ଆସିଛି ଅଁଳା। ଖାଇବ? ଦେଖିବ, ଖାଇବ?
ନା, ତମେ ଖାଅ, ତମେ ଖାଇକି ତମ ଅଁଳା ବଢ଼ାଅ, ଆମର ଅଁଳା ଅଛି।
ଆମେ ଏବେ କୋଉଠି ଅଛି କି? ପୁରୀ।
ଆଉ ତମେ ଏତେ ଲେଟ୍ କ'ଣ କଲ?
ଏ ମେଡିକାଲ ଥିଲି ବା, ମେଡିକାଲରୁ ଆସିଲି ଆଡ଼ୁ ଆଡ଼ୁ।
ଆମେ ଯିବା ସେ ଯୋଉ ଜାଗାଟା କ'ଣ କହିଲ, ମାନେ ଆମ୍ବ ଗଛ ତାଙ୍କର ଗୋଟେ ବଡ଼ଟା ଅଛି, ସେଠି କେହି ଯାଆନ୍ତିନି। ସେଠି ବି ରିସେଣ୍ଟ ଚଢ଼ିଥିଲେ ଗଛରେ, ପେଲିଦେଲା, ଗୋଟେ ସ୍ପଟ୍ ଡେଥ୍ ପୁରା ସେଇଠି। ହଁ, କହୁଛନ୍ତି ସେଇଠି କିଏ ଗୋଟେ ଆକ୍ଟିଭିଟି ଅଛି। ଆଉ ଆଜି ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ ହେଉଛି, ଆଉ ସ୍ପିରିଟ୍ କଲ୍ ଡକା ହବ। ଅଁଳା ଥୋଇ ଦେଇକି, ଅଁଳା ଥୋଇଲେ ଆସିବ।
ଅଁଳା ଗୋଟେ କିଏ ଅଁଳା ଦେଇକି, ଯଦି ଅଁଳା ଲଭର ସେ ହେଇଥିବେ ମୋ ଭଳିଆ କିଏ।
ଆରେ ନାଇଁ, ଅଁଳା ଦେଲେ ଦିଅନ୍ତି ଯୋଉ ଯମ ପୂଜା ବେଳେ ଅଁଳା ହୁଏନି?
ନା, ବଢ଼ିଆ ତ ଅଁଳା ଅଛି ତାମାନେ। ଆଉ କଣ? ମୁଁ କାଢ଼ି ଦିଏ ଗୋଟେ ଅଁଳା ଅଲଗା ଦବା।
ବାଡ଼।
ନାଇଁ ନାଇଁ, ସତରେ ମୁଁ କାଢ଼ି ଦିଏ। ଆରେ ଅଇଁଠା ହେଇଯାଇଛି ତ। ଆରେ ଅଇଁଠା ବି ଆସିବେ।
ହଁ।
ଅଇଁଠାରେ ଭଲ ଆସିବେ। ଏଇ ଅଁଳାଟା ରହିଲା ଆଉ।
ତମ ଅଁଳା ଥୋଇଦବ।
ଏଇ ଅଁଳାଟା ରହିବ, ମୁଁ ଏଇ ପକେଟରେ ରଖିଲି। ଅଁଳାଟା ମନେ କରିବ। ଏ ଅଁଳା, ଏଇ ଅଁଳାକୁ ଦବ।
ତମ ଅଁଳାଟା ଥୋଇଦବ, ବେଟର ହବ।
ପିକୁନ ଅଁଳାଟା ଥୋଇଦବ।
ହଁ, ଆମେ ଏବେ ଏଇଠି ୱେଟ୍ କରିବୁ। ୱେଟ୍ କରିକି ଠିକ୍ ରାତି ହେଲେ ବାହାରିବୁ ଆଉ, କାରଣ ଏବେ ତ ଯାଇକି ଭିଡ଼ିଓ ବନେଇ ହେବନି। ରାତି ହେଲେ ବାହାରିବୁ। ଦେଖାଯାଉ ଏଇଠି କେତେ ସମୟ। ଆମେ ପ୍ଲାନ୍ କରୁଛୁ ଯେ ପୁରୀ ଯାଇକି ବୁଲିକି ପଳେଇ ଆସିବୁ, କିନ୍ତୁ ବହୁତ ଦୂର ହେଇଯିବ।
ଅଁଳାର ଉପକାରିତା ପ୍ଲିଜ୍ କମେଣ୍ଟରେ ଗୋଟେ ଲାଇନରେ ମେନସନ୍ କରିବେ।
ଆଉ ଅପକାରିତା ବି ମେନସନ୍ କରିବେ।
ହଁ, ଅଁଳାର
ଆମ ପୁଣି ଝଗଡ଼ା ହବ ଆମର।
ବାସ୍ ବାସ୍ ବାସ୍। ଅଁଳା ଖାଇଲେ କ'ଣ ହୁଏ, ଅଁଳା ଖାଇଲେ କାଳେ କ'ଣ ହବ, Positive, negative.
ମାନେ ଅଁଳା ଖାଇଲେ କ'ଣ ଭଲ ହୁଏ, ଅଁଳା ଖାଇଲେ କ'ଣ ଖରାପ ହୁଏ।
ପଜିଟିଭ ନେଗେଟିଭ ଦୁଇଟା କରିବେ ହେଲା।
ସବୁ କରିବେ।
ମୁଁ ଜାଣିଛି ସବୁ ପଜିଟିଭ ଆସିବ। ମୁଁ ତମ ଉପରେ ଚଢ଼ିବାକୁ ସୁବିଧା ହବ।
ହଉ, ମୁଁ ଚଢ଼ିବି, ତମେ ଚଢ଼ି କହିବେନି ତମ। ହଉ, ଏବେ ଏକାଥରେ ବାହାରିବା, ବାହାରିଲା ବେଳକୁ ଦେଖା ହବା। ଆଉ ତ ବର୍ତ୍ତମାନ ରାତି ଅବଶ୍ୟ ହେଇଗଲାଣି, ଆଉ ଆମେ ଏବେ ବାହାରୁଛୁ। ଆମର ଯୋଉ ମୁଁ ଆପଣମାନଙ୍କୁ କହୁଥିଲି ଯେ ଯୋଉ ଲୋକେସନ
ରାଜସ୍ଥାନରୁ ସିଧା ଓଡିଶା।
ହଁ।
ରାଜସ୍ଥାନରୁ ଓଡିଶା ପୁଣି ଯାଉଛୁ ଗୋଟେ ଏମିତି ଜାଗାକୁ, ସେଇଟା ପୁଣି ଗୋଟେ ଆମ୍ବ ଗଛ।
ଏ ବର୍ଷର
ମାନେ ଛୋଟବେଳେ ଆପଣ ଶୁଣିଥିବେ ଆମ୍ବ ଗଛରେ ଭୟଙ୍କର ସ୍ପିରିଟ ରୁହନ୍ତି। ତ ଆମେ ଯାଉଛୁ ଯୋଉଠି ପିଲା ପଡିକି ମରି ଯାଇଛନ୍ତି ସବୁ।
ହଁ, ସେ ଭାଇ ଅଲରେଡ଼ି କହିଦେଇଛନ୍ତି ଆ ଦେହରେ। ସୁରେଶ, କେମିତି ଲାଗୁଛି?
ଏ ବର୍ଷର ପ୍ରଥମ ଭ୍ଲଗ।
ଆରେ ହଁ, ଏ ବର୍ଷର ପ୍ରଥମ ବ୍ଲଗ।
ହଁ ବା, ପ୍ରଥମ ଓଡିଶାରେ।
ଓଡ଼ିଶାରେ।
ରାଜସ୍ଥାନ ଆସି ଓଡ଼ିଶାରେ।
ପୁଣି ଦେବରାଜ ଆମ ସହିତ ଯାଇନଥିଲା, ଦେବରାଜ ଯାଉଛି ଆଉ ପିକୁନୁ ବି ଯାଉଛି। ତ ଦେଖାଯାଉ, ଯାଉଛୁ ଆମେ ସେଇଠି କ'ଣ ହବ କ'ଣ ନାହିଁ ଆମ ସହିତ, ଆମେ ତ ଏପର୍ଯ୍ୟନ୍ତ ଜାଣିନୁ। କାହିଁକିନା ସେ ଭାଇ ଆମକୁ କହୁଥିଲେ, ସେ ଭାଇ କୁଆଡ଼େ ଗଲେ କେଜାଣି? ସେ ଭାଇ ଆମକୁ କହୁଥିଲେ ସେ ଜାଗାରେ ଜଣେ ଏବେ ରିସେଣ୍ଟ ମରିଛି ଆଉ ଜଣଙ୍କର ହାତ ଭାଙ୍ଗିଛି। ସେ କ'ଣ ତାକୁ ସିଏ ହିଁ କହିଲା ଯେ ତାକୁ କିଏ ଧକ୍କା ଦେଇଛି। ତ ସେ ଜାଗାରେ ସନ୍ଧ୍ୟା ହେଲେ ବି କେହି ଯାଆନ୍ତିନି। ଦେଖାଯାଉ, ଆମେ ଯାଉଛୁ ସେଠି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବୁ।
ଖରାବେଳେ ଚଢ଼ିକି ମରିଥିଲା।
ହଁ, ଖରାବେଳେ ପୁଣି ମରିଥିଲା ସେ ଚଢ଼ିକି। ତ ସେଠି ଆମେ ଗୋଟେ ଆକ୍ଚୁଆଲି ନୂଆ ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ। ନୂଆ ବର୍ଷରେ ନୂଆ ଏକ୍ସପେରିମେଣ୍ଟ ଥିଲା।
ଏବେ ସବୁ ବ୍ଲଗରେ ଏକ୍ସପେରିମେଣ୍ଟ ହିଁ ହବ, ଖାଲି ଏକ୍ସପେରିମେଣ୍ଟ ହବ ଆଉ କମ୍ୟୁନିକେସନ ହବ ଅଧିକା ହୋଷ୍ଟ ମାନଙ୍କ ସହିତ। ଆମେ ଡରିକି ଯୋଉ ପଳେଇ ଆଉଛୁ, ଆମେ କମ୍ୟୁନିକେଟ କରିବା, ତାପରେ ଡର ଲାଗିଲେ ଅଲଗା କଥା ହେଲା। ଆଉ ପ୍ରେମ ଭାଇ ଧୀରେ ଧୀରେ ସାହସୀ ହେଲାଣି, ଦେଖାଯାଉ।
ସାହସୀ ତ ମୋ ଜୀବନ ଦେହ କରେ ମୁଁ ହେଇପାରିବିନି। ବାକି ଚାଲ ଦେଖାଯାଉ, ଆମେ ଯାଇକି ଆସୁ, ଆସିଲା ପରେ ଆମ ସହିତ କ'ଣ ମାନେ ସେଇ ଜାଗାରେ ହଉଛି। ତ ଓଡ଼ିଶାରେ ପ୍ରଥମ ବ୍ଲଗ ଫାଇନାଲି ବହୁତ ହି ଡେଞ୍ଜର ରହିଲା ଆମ ପାଇଁ।
ଡାକିଲୁ, କିଳା ନେଲୁ।
ହଁ ବା, ମାନେ ଗୋଟେ ନୂଆ ଜିନିଷଟା ଆମେ ଶିଖିଥିଲୁ ଦେଖିକି ଯେ କୋଉ ଭଳିଆ ଡକା ହୁଏ, ଯେମିତି ବାହାରେ ସବୁ ଡାକନ୍ତି ସ୍ପିରିଟ୍ ମାନଙ୍କୁ। ତ ସେଇଟା ଆଜି ଆମେ ଟ୍ରାଏ କରୁଥିଲୁ। ସେ ଭାଇ ଯୋଉ କହିଥିଲେ, ମାନେ ସତରେ ଆକ୍ଟିଭିଟି ହେଲା। ସେ ଯୋଉ ତାଙ୍କର ଯେମିତି ଖରାବେଳେ ବାଉଁଶ ପାଉଁଶ ମାଡ଼ ହୁଏ, ନଇଁ ଯାଏ, ତାପରେ ସେ ଗଛରେ କିଏ ଏପଟ ସେପଟ ଡେଇଁବା, ସେଗୁଡ଼ା ସବୁ ଫିଲ୍ ହେଲା। ମାନେ ଆମେ ସେଇଠୁ କେତେ କଷ୍ଟରେ ଆସିଛୁ ଭାଇ, କେତେ ଭୟରେ ଆସିଛୁ, ମାନେ ଦୌଡ଼ିକି ଆସିଛୁ ପୁରା।
ମୋ ମୁଣ୍ଡ ଫୁଣ୍ଡ ଭାରି ଲାଗୁଛି ମୁଁ
ଲାଷ୍ଟକୁ ଆସିଲା ବେଳେ ବି ମାନେ ଲାଗିଲା ଏମିତି ଆମ ସେ ପିଛା କରୁଛି, ମାନେ ଏତେ ଡେଞ୍ଜର ସିନ୍। ଆଉ ଯୋଉ ଆମେ ମାର୍କ କରିକି ଆଜି କରିଥିଲୁ, ଆପଣମାନେ ଦେଖିବେ, ସେ ମାନେ ଗୋଟେ ଭିନ୍ନ ତରିକାର ଥିଲା ସେଇଟା। ଆକ୍ଚୁଆଲି ଏବେ ସବୁ ଗୁଡ଼ା କ'ଣ କହିଲ ଦେଖୁଛୁ କଣ୍ଟେଣ୍ଟ, ମାନେ କେମିତି କ'ଣ ଡକା ହୁଏ, କେମିତି ନୂଆ ପ୍ରକ୍ରିୟାରେ କୋଉ ଜାଗାରେ କେମିତି ସ୍ପିରିଟକୁ କଲ୍ କରାଯାଏ। ତ ବହୁତ ଭେରାଇଟିର କଣ୍ଟେଣ୍ଟ ଆଗକୁ ଆମେ ଆଣିବୁ, ଆପଣମାନେ ଖାଲି ସପୋର୍ଟ କରନ୍ତୁ।
ଆଉ ଆମର ଟିମ୍ ଚ୍ୟାନେଲକୁ ମିଲିୟନରେ ଜଲ୍ଦି ପହଞ୍ଚେଇ ଦିଅନ୍ତୁ, କାରଣ ମିଲିୟନ ପହଞ୍ଚିଲେ ଆମେ ଆହୁରି ବାହାରକୁ ଯିବୁ। ଯେମିତି ଲାଷ୍ଟ ରାଜସ୍ଥାନ କମ୍ପ୍ଲିଟ୍ କରିକି ଆସିଲୁ। କମ୍ପ୍ଲିଟ୍ ତ ହେଇନି ରାଜସ୍ଥାନ ନା, ରାଜସ୍ଥାନରେ ଆହୁରି ନଙ୍ଗା ଅଛି। ତ ରାଜସ୍ଥାନ ଅଲରେଡ଼ି କମ୍ପ୍ଲିଟ୍ ବି ହେଇନି। ସୂର୍ୟାର ପିକୁନ ଯାଇଛନ୍ତି, ସେଠି ଦୋକାନ ଯାଇଛନ୍ତି ସେପଟେ। ରାଜସ୍ଥାନ ଏପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିନୁ, ଆହୁରି ବହୁତ ସାରା ଅଛି ରାଜସ୍ଥାନ, ଆମେ କମ୍ପ୍ଲିଟ୍ କରିବାକୁ ଯିବୁ। ଆଉ ଯେଉଁ ମୁଁ କହିଥିଲି ଆପଣମାନଙ୍କୁ କି ଆମେ ନେକ୍ସଟ କୁଆଡ଼େ ପ୍ଲାନ୍ କରୁଛୁ ବାହାରକୁ ଯିବା ପାଇଁ।
ହାଇଦ୍ରାବାଦ।
ତ ହଁ, ମୁଁ କହିବିନି କହିବିନି କହିକି ମାନେ ଭାବିଥିଲି କିଏ କହିବ, ତ ଫାଇନାଲି ଆମର କିଏ କହିଲେ, ମେନ୍ ଲୋକ କହିଲେ।
ହାଇଦ୍ରାବାଦ ଯିବା ବୋଲି କୁହ, ଗାଇଜ ମାନଙ୍କୁ ଖୁସି ହେଇଯିବ।
ତ ନେକ୍ସଟ ଆମେ ନେକ୍ସଟ ମନ୍ଥ ହାଇଦ୍ରାବାଦ ଯାଉଛୁ। ଭାଇ, ହାଇଦ୍ରାବାଦରେ କି ସିରିୟସ୍ ଲୋକେସନ ୟାର! ମାନେ ସେ ଲୋକେସନ ଦେଖିଲା ବେଳକୁ ସେ ଖାଲି ଆମେ ପିକ୍ ଦେଖିକି ତା ମୁଣ୍ଡ ଆମ ମୁଣ୍ଡ ଗରମ ହେଇଗଲାଣି। ମାନେ ରାଜସ୍ଥାନ କଣ।
ହାଇଦ୍ରାବାଦ ଯିବୁ, ପୁଣି 2 ମାସ ପରେ ପୁଣି ରାଜସ୍ଥାନ ଯିବୁ, କୁଲଧାରା ଫୁଲଧାରା ସବୁ ଏକ୍ସପ୍ଲୋର କରିବା।
ହଁ, ଏଥର ସରି, ସମସ୍ତେ କହୁଥିଲେ କୁଲଧାରା ଯିବା ପାଇଁ, ବଟ୍ ଆମେ କୁଲଧାରା ଯାଇପାରିଲୁ ନାହିଁ। କିନ୍ତୁ ନେକ୍ସଟ ସିଓର ରାଜସ୍ଥାନ ଗଲେ ନେକ୍ସଟ।
10 ହଣ୍ଟେଡ ଜାଗା ରାଜସ୍ଥାନ ଟପ୍ 10।
ଟପ୍ 10 କଲେକ୍ସନ।
ପୁରା 10ଟା ଆଗ ଯିବା।
ମରିଯିବ, ମରିଯିବ ମଣିଷ। ଏଥର ଯାଇକି ଯୋଉ ଭଳିଆ ସିରିୟସ୍ ସିନ୍ ହେଇଗଲା, ଘରେ ଆସିଲା ବେଳକୁ ମତେ କହୁଛନ୍ତି କ'ଣ ନାକରୁ ବ୍ଲଡ ବାହାରିଲା କ'ଣ। ମୁଁ କହିଦେଇଛି ଘରେ ଗରମ, ପେଟ ଗରମରୁ ବାହାରିଲା। କିନ୍ତୁ କ'ଣ ପାଇଁ ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି ସେ ବାହାରିଲା। ମାନେ ସେଇଦିନ ଆସିକି ରୁମରେ ଆମେ ଆମ ସହିତ କ'ଣ ହଉଛି, କେତେବେଳେ କ'ଣ ହଉଛି କିଛି ଜାଣିପାରୁନୁ। ମାନେ ଆପଣମାନେ ଭାବୁଥିବେ ମିଛ କହୁଛୁ, କ'ଣ କହୁଛୁ, କିନ୍ତୁ ସେ ଜାଗାରେ ଯେତେବେଳେ 12ଟା ପରେ ଆମେ ଯାଉଛୁ ନା ଭାଇ, ସେ ସିନ୍ ଟିକେ ଅଲଗା ପ୍ରକାର। ଆପଣମାନେ ବିଲିଭ୍ କରନ୍ତୁ କି ନ କରନ୍ତୁ, ସିରିୟସଲି ବହୁତ କଷ୍ଟ ହେଉଛି। ଆଉ ବହୁତ ଚାହୁଁଛୁ ଆମେ ଆଗକୁ ଯାଉ, ଆପଣମାନଙ୍କ ସପୋର୍ଟ ବହୁତ ଆମ
ଖାଲି ଓଡିଶା ନୁହଁ, ସବୁଆଡେ ଏକ୍ସପ୍ଲୋର କରିବୁ ଆମେ।
ହଁ, ଆମେ ଚାହୁଁଛୁ ସବୁଆଡ଼େ ଏକ୍ସପ୍ଲୋର କରିବା ପାଇଁ। ସେଇଥିପାଇଁ ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ। ଆଉ
ଏମିତି ଆମ୍ବ ଗଛ ପାଖକୁ ଯାଆନି ଏକୁଟିଆ।
ମାନେ ଖରାବେଳେ ଯୋଉ ଆମ୍ବ ଗଛରେ ଭୂତ ପେଲି ଦଉଛି, ସେ ଆମ୍ବ ଗଛ ଭାଇ ରାତିରେ ଜମା ବି ଯାଉନି ଆମ ଭଳିଆ, ନହେଲେ ଆମ ଭଳିଆ ମରେଇବ। ସିରିୟସଲି ଆମ ଭଳିଆ ମରେଇବ। ତ ଛାଡ଼, ଆମେ ଏବେ ବାହାରେ ଯାଉଛୁ, ବାକି ଯିବୁ ଘରେ ଶୋଇବୁ, ଆଉ କ'ଣ କରିବୁ। ଆଉ ପୁଣି ରାତି ଅନିଦ୍ରା ହେଲା ବେଳକୁ ଭାରି କଷ୍ଟ ହେଉଛି। ରାତି ସାରା ଅନିଦ୍ରା ସବୁଦିନ ହେଲା ବେଳକୁ ଅବସ୍ଥା ବାର ବାଜି ହେଲାଣି। ଆଉ ଗୋଟେ ମଜାଦାର ଜିନିଷ କହୁଛି, ଏବେ ଆମେ ଏ ଭିତରଠୁ ଆମ ହେଲ୍ଥ ଉପରେ ଧ୍ୟାନ ଦେବା ଷ୍ଟାର୍ଟ କରିଦେଇଛୁ। ଭାଇ ଆମର ଯାଇକି ଜିମ୍ ଜଏନ୍ କରିସାରିଲେଣି, ଦେବରାଜ ବି ଆମର ଜିମ୍ ଜଏନ୍ କରିସାରିଲେଣି, ବାକି ମୁଁ କରିନି। ଏ ପାଣି ଭାଇ ଡରେଇ ଦେଲା। ତୁ ସେ ଆମ୍ବ ଗଛରୁ ଆଇଲା ପରେ ତ ହଠାତ୍ ଆସିକି ଏମିତି ଡରେଇବ ମଣିଷକୁ, ମଣିଷ ମରିବ ନା ବଞ୍ଚିବ?
ରୋଡ ସାଇଡରେ ଗାଡି ଥୁଆ ହେଇଛି।
ସୂର୍ଯ୍ୟ ଆଇଲାଣି ନା ନାଇଁ?
ସୂର୍ଯ୍ୟ ସେପଟେ ମୁତିକି ଆଉଛି ସାଙ୍ଗେ ସାଙ୍ଗେ।
ମୁତିକି ଆଇଲେ ତ ଯିବା ନା, ପୁଣି ମୁତିକି ଆଇଲେ ତ ଯିବା ନା, ଗାଡ଼ି ବାଡ଼େଇ ଦଉଛି ତତେ। ତ ଠିକ ଅଛି, ମୁଁ ଏଇ ବ୍ଲଗଟିକୁ ଏଇଠି ରଖୁଛି। ଆମେ ଯାଉଛୁ ରେଷ୍ଟ କରିବୁ। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ସୂର୍ଯ୍ୟ ଆସିଲେ କାଟିବି ନା, ସୂର୍ଯ୍ୟ ଛଡ଼ା ମୁତୁଛି, ଦେଢ଼ ଘଣ୍ଟା ହେଲା, ଆସିବ ଯେ କେତେବେଳେ ମୁଁ ଜାଣିନି।
ଚାଲ ଚାଲ, ଯିଏ ପଳେଇବା, ମୋ ମୁଣ୍ଡଟା ଭାରି ଲାଗୁଛି।
ସୂର୍ଯ୍ୟଟା ଖାଲି ପଶିଯାଉ। ହଉ, ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ, ଆଉ ଗୋଟେ ଘୋଷ୍ଟ ବ୍ଲଗରେ, ଆଉ ଗୋଟେ ଡରାବନା ଏକ୍ସପିରିଏନ୍ସ ବ୍ଲଗରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye and love you.